ଭାଗ୍ୟ କାହାକୁ କେତେବେଳେ ଆଣି କେଉଁଠି ଥୁଏ, ସେ କଥା ମଣିଷ କେବେ ଜାଣିପାରେ ନାହିଁ। ଗୋଟେ ଅଛି, ଗୋଟେ କଥାରେ ଅଛି, ଦୈବ ଦୌଡ଼ି ମଣିଷ ଗାଈ। ସେମିତି କିଛି ଘଟଣା ଘଟିଛି କଟକ ଜିଲ୍ଲାର ପାଗା ଗୋପୀନାଥପୁରର। ପାଗାରୁ ଗୋପୀନାଥପୁର ଯିବା ରାସ୍ତାରେ ପଡ଼େ ଲକ୍ଷ୍ମୀନାରାୟଣପୁର। ସେଠି ଯିଏ ରହନ୍ତି ବସୁଦେବ ସାହୁ, ଆଜିକୁ 5 ବର୍ଷ ହେଲାଣି ଦୟନୀୟ ସ୍ଥିତିରେ ଜୀବନଯାପନ କରୁଛନ୍ତି। ଏକଥା ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇଲେ ହୁଏତ ଆପଣ ବିଶ୍ୱାସ କରିପାରିବେ ନାହିଁ। ଆପଣ ଯଦି ବାସ୍ତବିକ କ୍ଷେତ୍ରରେ ଯଦି ତାଙ୍କୁ ଆସିକି ଦେଖିବେ, ନିଶ୍ଚୟ ଆପଣ ଆଖିରୁ ଦୁଇ ଠୋପା ଅଶ୍ରୁ ନିହାତି ବାହାରିଯିବ, କାରଣ ଅଶ୍ରୁ ଝରିଲା ଭଳି କିଛି ଘଟଣା ଘଟିଛି ତାଙ୍କ ସହିତ। 2016 ମସିହାରେ ଯେତେବେଳେ ପାଗା ହାଟକୁ ଯାଇଥିଲେ, ହଠାତ୍ ସେତେବେଳେ ଗୋଟେ ଚୋର ଗୋଷ୍ଠୀ ଯାଇଥିଲେ, ଯେଉଁଟାକି ଚୋର ଗୋଷ୍ଠୀଙ୍କୁ ଧରିବା ପାଇଁ ଯେତେବେଳେ ଲୋକମାନେ ତାଙ୍କୁ ଏକତ୍ରିତ ହେଇଥିଲେ, ସେତେବେଳେ ସେ ନିଜ ଜୀବନ ବଞ୍ଚାଇବା ପାଇଁ ସେ ଚୋର ଗୋଷ୍ଠୀ ଗୁଳି ଫୁଟେଇଥିଲେ। ଆଉ ଗୋଟେ ଗୁଳି ଆସି ବାଜିଥିଲା ପାଗା ଯେଉଁ ବସୁଦେବ, ପାଗା ଲକ୍ଷ୍ମୀନାରାୟଣପୁରର ଯିଏ ବସୁଦେବ ସାହୁ ଅଛନ୍ତି, ତାଙ୍କର ଛାତିରେ। ଆଉ ସେ ଗୋଟେ ଗୁଳି ଛାତିରେ ଆର ପାର ହେଇଯାଇଥିଲା। ଆଉ ସେ ଯେତେବେଳେ ପାର ହେଲା ବେଳକୁ ସ୍ପାଇନାଲରେ ବାଜିଥିଲା, ଯାହାଫଳରେ ତାଙ୍କର ଗଭୀର କ୍ଷତ ସୃଷ୍ଟି ହେଇଥିଲା। ଆଉ ଯାହାଫଳରେ ଆଜିକୁ ଦୀର୍ଘ 5 ବର୍ଷ ହେଲାଣି ସେ ଭିନ୍ନକ୍ଷମ ଭଳି ଜୀବନଯାପନ କରୁଛନ୍ତି, ନା ଚାଲି ପାରୁଛନ୍ତି ନା ବୁଲି ପାରୁଛନ୍ତି। ବର୍ତ୍ତମାନ ଚାଲନ୍ତୁ ଆମେ ସିଧାସଳଖ ପଚାରିବା ବସୁଦେବ ସାହୁଙ୍କୁ, ବସୁଦେବ ବାବୁଙ୍କର କେମିତି ଥିଲା ସେ ଘଟଣା ହେଇଥିଲା ଆଉ ଆଜି କ'ଣ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି। ଆପଣ ନାଁ ଟିକେ କହିବେ?
ବସୁଦେବ ସାହୁ।
କ'ଣ ହେଇଥିଲା ଆଜ୍ଞା ସେଦିନ ଆପଣଙ୍କର ଘଟଣା?
ସେଦିନ ମାନେ ଅଷ୍ଟମୀ ତା ପୂର୍ବ ଦିନ ଥିଲା। ମୁଁ ଯାଇଥିଲି ହଳଦୀ ପତ୍ର କିଣିବା ପାଇଁକା। ହଠାତ୍ ସେଠାରେ ପାଟି ଶୁଭିଲା ଯେ ଚୋର, ଚୋର, ଚୋର। ତାପରେ ସେ ଗୋଟେ ଚୋର ଜଣଙ୍କ ଗାଡ଼ି ଚୋରି କରି ନେଇ ଯାଉଥିଲା। ସେ ଟାଇମ୍ରେ ତାକୁ ଆଗ ଘେରିଲା ଭିତରେ ସେ ଚୋର ଫାୟାରିଂ କରିଥିଲା, ଯାହାଫଳରେ ସେ ଗୁଳିଟି ଆସି ମୋ ଏଇ ଜାଗାରେ ହିଁ ବାଜିଥିଲା। ଏ ଜାଗାରେ ବାଜିକିନା ମୋର ଆରପଟ ସ୍ପାଇନାଲ୍ କଟ୍ ଦେଇ ଗୁଳିଟା ବାହାରି ଯାଇଥିଲା।
ଆଚ୍ଛା, ଆପଣ ଗୋଟେ ଜିନିଷ କୁହନ୍ତୁ ଯେ ଆପଣ ସେଦିନ ହଠାତ୍ କାହିଁକି ଯାଇଥିଲେ ବଜାରକୁ, ଆଉ ଘଟଣା ଯେତେବେଳେ ହେଲା ଆପଣ କେବେ ଭାବିଥିଲେ କି ଏମିତି ଘଟଣା ହେବାକୁ ଯାଉଛି? କାରଣ ଆପଣ କହିବା କଥା ଯେ ଆପଣ ବେଶୀ ରହନ୍ତିନି ଏଠି, ଆଉ ସେଦିନ କାହିଁକି ଆସିଥିଲେ, କ'ଣ ପାଇଁ ସେଦିନ ବଜାରକୁ ଯାଇଥିଲେ ଆପଣ?
ସେ ତା ପୂର୍ବ ଦିନ ଅଷ୍ଟମୀ ଥିଲା। ମୋର ଝିଅଙ୍କର ଡ୍ରେସ୍ କିଣା ହେବା ଲାଗି ମୁଁ ଟାଙ୍ଗି ଯାଇଥିଲି। ଟାଙ୍ଗିରୁ ଡ୍ରେସ୍ ଆଣି ତାକୁ ଦେବା ପାଇଁ ଯାଇଥିଲି। ତା ପରଦିନ ପଡ଼ିଥିଲା ହାଟ। ହାଟରୁ ମୁଁ ଯାଇଥିଲି, ମାନେ ହଳଦୀ ପତ୍ର, ପରିବା ପତ୍ର ସବୁ ନେଇକିନା ଆସିଲେ। ତା ପରଦିନ ଅଷ୍ଟମୀ ହେବ ବୋଲି ମୁଁ ଯାଇଥିଲି ହାଟକୁ, ଗୁଳିଟା ବାଜିଲା ମୋଠି। ଆଉ
ଗୋଟେ କଥା ଅନୁଭବ ଯଦି କହିବା, ଆପଣଙ୍କର ଆଜିକୁ 5 ବର୍ଷ ବିତିଗଲାଣି, ତା ପରେ ଭିତରେ ସରକାରୀ ସହାୟତା କ'ଣ କ'ଣ ଆପଣଙ୍କୁ ମିଳିଛି କି, କିଛି କୌଣସି ଜିନିଷ ହେଇଛି କି, କେମିତି ଥିଲା, କେମିତି ଆପଣଙ୍କ ତା ଭିତରେ ଆପଣ ଜୀବନଯାପନ କରୁଛନ୍ତି, କେମିତି କେତେ କଷ୍ଟ ଆପଣଙ୍କ ଅନୁଭବ ହେଉଛି?
କଷ୍ଟ ତ ଯାହା ବି ହେଲେ ମୋର ବୁଲିବା ଅବସ୍ଥାରେ ଯେଉଁଭଳି ଯାହା ମୋର ଥିଲା, ବୁଲିବା ଅବସ୍ଥାରେ ଯେମିତି ଥିଲା, ଆଉ ପଇଲା ପରେ ତାର ଅବସ୍ଥାଟା ଅଲଗା ପ୍ରକାର ମୋର ଫିଲିଂ କରୁଛି।
ଆଚ୍ଛା, ଯେତେବେଳେ ଗୁଳି ବାଜିଥିଲା ସେତେବେଳେ ଆପଣଙ୍କ ଶରୀରର କୋଉ କୋଉ ଜାଗାରୁ କ୍ଷତି ସୃଷ୍ଟି କରିଥିଲା, କେମିତି ଗୁଳି ବାଜିଥିଲା ଆଉ କ'ଣଟା କ୍ଷତି ସୃଷ୍ଟି କରିଥିଲା, ଯାହାଫଳରେ ଆଜି ଆପଣ ପଙ୍ଗୁ ଭଳି ଜୀବନଯାପନ କରୁଛନ୍ତି?
ଗୁଳିଟା ସେ ଡାଇରେକ୍ଟ ମାନେ ବେକରେ ଲଗେଇକିନା ଫୁଟେଇଲେ। ମୁଁ ସେ ଟାଇମ୍ରେ ବି ଜାଣିପାରିନଥିଲି। ତାପରେ ଏ ଜାଗାରେ ଗୁଳିଟା ବାଜି ଏଇ ଜାଗାଟାରେ ବାଜିଥିଲା ଗୁଳିଟା।
କୋଉ ଜାଗା ଟିକେ ଦେଖେଇ ପାରିବେ?
ତାପରେ ପଛପଟରେ ଗୁଳିଟା ଯୋଉଠି ବାହାରି ଯାଇଛି ସେଟା ଗାଡ଼ ବି ଅଛି ବର୍ତ୍ତମାନ।
ଆଚ୍ଛା, ଆଉ ଗୋଟେ କଥା କହିବା ଯେ ଗୁଳିଟା ଯେଟା ବାହାରିଗଲା, ଆପଣ ସେତେବେଳେ ଅଚେତ ହେଇ ପଡ଼ିଥିଲେ ନା ସେତେବେଳେ ଆପଣଙ୍କ ଚେତା ଥିଲା?
ନାଇଁ, ଗୁଳିଟା ଯେତେବେଳେ ବାଜିଥିଲା ମୁଁ ପଛୁଆ ପଡ଼ିଥିଲି। ପଛୁଆ ପଡ଼ିଥିଲା, ଚେତା ଅବଶ୍ୟ ଥିଲା, କିନ୍ତୁ ମୁଁ ଜାଣିପାରିଲିନି ଯେ ମୋର କ'ଣ ହେଇଛି।
ତାପରେ ଆପଣ ଯଦି କହିବେ, ଗୋଟେ ଜିନିଷ ହେଉଛି, ଆପଣ ଯଦି ଦେଖିବେ, ତାପରେ ଆପଣ ଆସିଲେ ମେଡ଼ିକାଲ, କେତେ ଦିନ ରହିଥିଲେ, କେମିତି କ'ଣ ଚିକିତ୍ସା ହେଇଥିଲା?
ମେଡ଼ିକାଲରେ ତ ମୁଁ ମିନିମମ୍ 15 ଦିନ ଏମିତିକା ରହିଛି ବଡ଼ ହସ୍ପିଟାଲରେ। ତାପରେ ସେଠି କିଛି ରିକଭରି ନ କଲା ପରେ ପ୍ରାଇଭେଟକି ମୁଁ ଯାଇଥିଲି। ପ୍ରାଇଭେଟରେ ବି କିଛି ରିକଭରି ହେଲାନି। ତାପରେ ସେଠି ପିଠି ସାରା ଘା ହେଇଗଲା।
ଯେବେଠୁ ଆପଣଙ୍କ ଆସିଲେ ତା ପରଠୁ ଆପଣ ଚଲାବୁଲା କରିପାରୁଥିଲେ ନା ନାଇଁ?
ନାଇଁ ଆଜ୍ଞା, ମୋର ଗୋଡ଼ ବି ସେତେ ଦିନଠୁ, ଯେଉଁଠାରୁ ଗୁଳି ବାଜିଥିଲା ସେଇ ଦିନଠୁ ମୁଁ ଏଇଠୁ ଇଆଡ଼କୁ ମୋର କିଛି ଜାଣିପାରେନି ଆଜି ପର୍ଯ୍ୟନ୍ତ। ଆଜି ପର୍ଯ୍ୟନ୍ତ ବି ମୁଁ କିଛି ଆଙ୍ଗୁଠି ବି ମୋର ହଲୁନି, ପୁରା ଡ୍ୟାମେଜ୍ କରିଦେଇଛି ବଡ଼ିଟାକୁ।
ଆପଣ କେବେ ଡକ୍ଟରଙ୍କୁ ଦେଖେଇଛନ୍ତି ଏ ବିଷୟରେ? କିଛି ଆପଣଙ୍କ ଇମ୍ପ୍ରୁଭମେଣ୍ଟ ପାଇଁ ସେ କିଛି ମେଡ଼ିସିନ କି କିମ୍ବା କୌଣସି ପ୍ରକାର କରାହେଇଛି?
ଆଜ୍ଞା, ମୁଁ ବହୁତ ଡକ୍ଟର ବୁଲିଛି, ବହୁତ ଆଡ଼େ ବି ଦେଖେଇଛି। ଏମିତି ବି ଓଲଟପୁର ଯାଇଛି, ଓଲଟପୁର ବି 2-3 ଦିନ ରହିଛି।
ତାପରେ ଫିଜିଓଥେରାପିରେ ଆମର କଟକ ସ୍ପାଇନାଲ୍ କର୍ଡ଼ ଫିଜିଓଥେରାପିରେ ବି ରହିଛି, ସେଠି ବି ଟ୍ରିଟମେଣ୍ଟ ଚାଲିଛି। ଦ୍ୱିତୀୟରେ ନରସିଂହପୁର ଜଣେ ଡକ୍ଟର ଆସୁଥିଲେ, ସିଏ ବି ଫିଜିଓଥେରାପି ବହୁତ ଦିନ ପର୍ଯ୍ୟନ୍ତ କରିଛନ୍ତି, ସେଥିରେ ବି କିଛି ରିକଭରି ହେଇନି।
ତ ଆପଣ ଗୋଟେ କଥା କୁହନ୍ତୁ, ଆପଣଙ୍କର ଜଣେ ଭିନ୍ନକ୍ଷମ ଭାବେ ଜୀବନକୁ ଅତିବାହିତ କରୁଛନ୍ତି, ତାପରେ ଆପଣ ଗୋଟେ ଜିନିଷ କହିବେ ଯେ ଏଇ ସମୟ ଯେଉଁ ଆପଣ 5 ବର୍ଷ ସମୟ ଭିତରେ ସରକାରୀ ସହାୟତା ଆପଣଙ୍କୁ କିଛି ମିଳିଛି?
କିଛି ଆଜ୍ଞା, ମୁଁ ସରକାରୀ ସହାୟତା କିଛି ଏପର୍ଯ୍ୟନ୍ତ ମୋତେ ପ୍ରାପ୍ୟ ହେଇନି।
ଆପଣ କେମିତି କାଳାତିପାତ କରୁଛନ୍ତି, ପରିବାର କେମିତି ପୋଷଣ କରୁଛନ୍ତି? ଆପଣ ପରିବାର କେତେ ଜଣ ସଦସ୍ୟ ଅଛନ୍ତି?
ପରିବାରରେ ମୋର ପୁଅ ଗୋଟେ ଅଛି, ଝିଅ ଗୋଟେ ଅଛି, ତାପରେ ମୋ ମିସେସ୍ ଆଉ ମୁଁ, 4 ଜଣ।
କେମିତି ବର୍ତ୍ତମାନ ପରିବାର ପୋଷଣ?
ପରିବାର ପୋଷଣ ଏଇ ଛୋଟିଆ ଦୋକାନ ଟିକେ କରିଛି, ଯାହା ମାଗିଚୁଚିକିନା ସେଇଥିରେ ମୋର କର୍ମ ପୁରା କରୁଛି। ଆଉ
କର୍ମ କରୁଛନ୍ତି। ବର୍ତ୍ତମାନ ପୁଅ ଝିଅଙ୍କ ପାଠପଢ଼ାଠୁ ଆରମ୍ଭ କରି ସବୁ କିଛି ରହୁଛି, ତା ଦେହରେ ଆପଣ ଏଇଟାକୁ ଅତିବାହିତ କରିବା, ନିଜର ମେଡ଼ିସିନ ଖର୍ଚ୍ଚ ମଧ୍ୟ ରହୁଛି, କେତେ କଷ୍ଟ ହେଉଛି?
କଷ୍ଟ ତ ହଉ, ହେଲେ ବି ଆଉ କ'ଣ କରିବି, କଷ୍ଟ ତ ସୁନିଶ୍ଚିତ ହେଉଛି। ଆଉ ଏ ଦୋକାନରେ କେତେ ପଇସା ରୋଜଗାର ହେବ? ପିଲାଙ୍କର ମାସକୁ ଟ୍ୟୁସନ୍ ଫିସ୍ 1000 ଟଙ୍କା, 2 ଜଣ ପାଠ ପଢ଼ିଲା ବେଳକୁ, ତାପରେ ମୋ ମେଡ଼ିସିନ ଖର୍ଚ୍ଚଟା ବି ଅଛି।
ତ ଆପଣଙ୍କର ଗୋଟେ କଥା ଅନୁବାବୁ କ'ଣ କହିବେ ଆପଣ ସରକାରଙ୍କୁ, ଆପଣଙ୍କ ତରଫରୁ କ'ଣ ଅନୁରୋଧ ରହିବ?
ସରକାରଙ୍କୁ ନିବେଦନ କରୁଛି ହାତ ଯୋଡ଼ି, ଯଦି କିଛି ସହାୟତା କରନ୍ତେ ତାହେଲେ ମୋର କିଛି ଇମ୍ପ୍ରୁଭ୍ କରନ୍ତା।
ଯଦି ଦେଖିବା, ଯେମିତି କହୁଥିଲେ ଅନୁବାବୁ କହିବା କଥା ଯେ ଖାଲି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ତାଙ୍କୁ ଦିଆଯାଇଛି, ତା ଛଡ଼ା ସେଇ ବାବଦରେ ଯେଉଁ ଭତ୍ତାଟି ମିଳେ ତା ଛଡ଼ା ଆଉ କୌଣସି ପ୍ରକାର ସରକାରୀ ସୁବିଧା ମିଳିନି। ଯଦି ଆଗକୁ କିଛି ସହାୟତା ମିଳନ୍ତା ତେବେ ଉପକୃତ ହୁଅନ୍ତେ। ବର୍ତ୍ତମାନ ଚାଲନ୍ତୁ କଥା ହେବା ଯେ କି ତାଙ୍କର ମିସେସଙ୍କ ସହିତ। ମ୍ୟାଡ଼ାମ୍, ଆପଣଙ୍କ ନାଁ ଟିକେ କହିବେ?
ଝରଣା ସାହୁ।
ମ୍ୟାଡ଼ାମ୍, କେବେଠୁ ଘଟଣା ଘଟିଥିଲା, କେମିତି ଥିଲା ସେ ଘଟଣା?
16 ମସିହାରେ ହେଲା। ଆମେ ଘରେ ଥିଲୁ, ସେ ହାଟକୁ ଯାଇଥିଲେ, ହାଟ ଆସିକି ଆମକୁ ଜଣେ କହିଲେ ଯେ ଫାୟାରିଂ ହେଇଯାଇଛି। ତାପରେ ତ ଆମର କାନ୍ଦ ଗୋପାଳି ହେଲା। ତାପରେ ମୁଁ ଆଉ କିଛି ଜାଣିନି ସାର୍, ମୋ ମୁଣ୍ଡ କ'ଣ ହେଲା।
ବର୍ତ୍ତମାନ କେମିତି ଆପଣ ଚଳୁଛନ୍ତି କହିପାରିବେ?
ବହୁତ କଷ୍ଟରେ ଚଳୁଛୁ, ନିଜେ ଯାଇକି ବଜାର କରୁଛି, ଯାଇ ଟୁକଟାକ କରିକି ଆମେ ଏମିତି ଚଳୁଛୁ। ଆଉ ବାପ ଘରର ସହାୟତା କିଛି ଅଛି।
ମ୍ୟାଡ଼ାମ୍, ଯଦି କହିବା ଯେ ସ୍ୱାମୀ ବର୍ତ୍ତମାନ ଗୋଟେ ରକମ ପଙ୍ଗୁ ହେଇକି ପଡ଼ିଛନ୍ତି, ଆପଣ ଆପଣଙ୍କ ଦୁଇ ଦୁଇ ପିଲାକୁ ଭରଣ ପୋଷଣ କରୁଛନ୍ତି, ତାହେଲେ ବହୁତ କଷ୍ଟ ହେଉଛି। ଆପଣ ସରକାରୀ ସହାୟତା ପାଇଁ କେବେ ନିବେଦନ କରିଛନ୍ତି?
ଯାଇଥିଲୁ, କରିଛୁ, କିନ୍ତୁ କିଛି ପାଇନି।
ତାହେଲେ ଆପଣ ବର୍ତ୍ତମାନ କ'ଣ ଅପିଲ କରିବେ ସରକାରଙ୍କୁ ଯେ କିଭଳି
କିଛିଟା ସହାୟତା ମିଳିଲେ ମୋ ଛୁଆମାନେ ଉପକୃତ ହେବେ।
ଆପଣ ଆଉ ଗୋଟେ ଜିନିଷ ମୋତେ କହିବେ କି ଆପଣ ଯେ ଆପଣ ସ୍ୱାମୀଙ୍କର ଯେତେବେଳେ ଚିକିତ୍ସାଟା ଆଗକୁ କେମିତି ଚାଲିବେ, କ'ଣ କରିବେ, ସେଥିପାଇଁ କିଛି ଆପଣ କଥାବାର୍ତ୍ତା କରୁଛନ୍ତି ଡକ୍ଟର ସହିତ?
ହଁ, ମହାନଦୀ ବିହାରରେ ଶ୍ରୀକାନ୍ତ ଦାସ, ତାଙ୍କୁ ନେଇକି ଆମେ ପ୍ରାଇଭେଟରେ ଦେଖାଉଛୁ, ଏବେ ବି ସୁଦ୍ଧା ଦେଖାଉଛୁ, କିନ୍ତୁ ରିକଭରି ତ କିଛି ହେଇନି। ଏବେ ବି ଔଷଧ ପାଣି ଚାଲିଛି।
ଗୋଟେ ଜିନିଷ ହେଉଛି, ବର୍ତ୍ତମାନ ଆପଣ ଯଦି ଦେଖିବେ ଯେ ବର୍ତ୍ତମାନ ସରକାରୀ ସହାୟତା ତ ବର୍ତ୍ତମାନ ସାତ ସ୍ୱପ୍ନ ପାଲଟିଛି, ତା ସହିତ ମଧ୍ୟ ବେସରକାରୀ ସଂଗଠନ ମାନଙ୍କର ମଧ୍ୟ ଯଦି କିଛି ସହାୟତାର ହାତ ବଢ଼ିବ ନିଶ୍ଚୟ ଉପକୃତ ହୁଅନ୍ତେ। ତ କ'ଣ କହିବେ ଅନୁଭବ, ଶେଷରେ ଆପଣଙ୍କ କ'ଣ ଅନୁରୋଧ କରିବେ ସମସ୍ତଙ୍କୁ ସରକାରୀ ବେସରକାରୀ ସ୍ତରରେ?
ଅନୁରୋଧ କରୁଛି, ମୋତେ ଯଦି କିଛି ସହାୟତା ମିଳନ୍ତା, ମୋର କିଛି ଦୋକାନଟା ବି ଟିକେ ବଢ଼େଇ ଦିଅନ୍ତି, ପିଲାମାନଙ୍କୁ ଟିକେ ପାଠ ଭଲ ପଢ଼େଇ ପାରନ୍ତି, ସବୁ କ୍ଷେତ୍ରରେ ମୋତେ କିଛି ଲାଭ ମିଳନ୍ତା। ଆଉ ଯଦି ସରକାର ତରଫରୁ କିଛି ହୁଅନ୍ତା କି ଅନ୍ୟାନ୍ୟ ତରଫରୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ମୁଁ କିଛି ଉପକୃତ ହୁଅନ୍ତି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଗୋଟେ ଏମିତି ପରିସ୍ଥିତି ମଣିଷର ସୃଷ୍ଟି ହୁଏ ଯାହାକି ଆପଣ କଳ୍ପନା କରିପାରିବେନି, ସେଇଭଳି ସ୍ଥିତି ଆଜି ଆମେ ଦେଖିଲୁ। ଆଉ ଆପଣ ମଧ୍ୟ ଆପଣଙ୍କୁ ଆମ ମାଧ୍ୟମରେ ନ୍ୟୁଜ୍ 8 ମାଧ୍ୟମରେ ଦେଖେଇଛୁ। ଆମେ ଚେଷ୍ଟା କରିବୁ ଏଇ ଘଟଣାଟି ଦେଖିବା ପରେ ନିଶ୍ଚିତ ଭାବରେ ସରକାର ଏବଂ ବେସରକାରୀ ସ୍ତରରେ ମଧ୍ୟ କିଛି ସହଯୋଗର ଯଦି ହାତ ବଢ଼ିଯାଆନ୍ତା, ନିଶ୍ଚିତ ଭାବରେ ଯିଏକି ବାସୁଦେବ ସାହୁ ଉପକୃତ ହୁଅନ୍ତେ, ତାଙ୍କ ପରିବାର ମଧ୍ୟରେ ଉପକୃତ ହୁଅନ୍ତେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 8 ଓଡ଼ିଆ।